ଆମର ଏନସିଂ ପୂଜା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶରେ ଏବଂ କଲେକ୍ଟର ନିର୍ଦ୍ଦେଶରେ ଆଉ ସୁପରିଟେଣ୍ଡେଣ୍ଟ ଡାଇରେକ୍ସନରେ ଏଇଟା ରେଡ୍ ପ୍ରୋଗ୍ରାମ କରାହେଇଥିଲା। ଆଉ ସକାଳେ 5ଟା ବେଳ ପାଖାପାଖିରୁ ଆମର ଏକ୍ସାଇଜ୍, ପୋଲିସ ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ମିଳିତ ଚଢ଼ଉ କରାହେଇଛି। ଆଉ ଏଥିରେ ଆମର 35,000 ପାଖାପାଖି ୱାସ୍ ଆମର ନଷ୍ଟ କରାହେଇଛି, ଆଉ 500 ଲିଟର ଦେଶୀ ମଦ ନଷ୍ଟ କରାହେଇଛି ଏବଂ ବହୁତ ଗୁଡ଼ାଏ ସରଞ୍ଜାମ ମଧ୍ୟ ନଷ୍ଟ କରାହେଇଛି।
ସାର୍, କ'ଣ କେତେ ଟଙ୍କା ରେଟ୍ ହେବ?
ସେଇଟା କେବଳ ୱାସ୍ର ଭ୍ୟାଲୁ ହେଉଛି 17 ଲକ୍ଷ ପାଖାପାଖି, କିନ୍ତୁ ସରଞ୍ଜାମର ବର୍ତ୍ତମାନ ଭ୍ୟାଲୁଏସନ୍ କରିନୁ। ଆଉ ବର୍ତ୍ତମାନ ରେଡ୍ ଚାଲିଛି। ଆହୁରି ଗୁଡ଼ାଏ ବର୍ତ୍ତମାନ ସୁଦ୍ଧା କାହାକୁ ଧରା ହେଇନି, ପଳେଇ ଯାଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ଟ୍ରାକ୍ ଆଉଟ୍ କରିକି ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ଆମେ କେସ୍ କରିବୁ ବୋଲି ପ୍ଲାନ୍ କରୁଛୁ।
ଆକ୍ଚୁଆଲି ଆମର ଏସ୍ପି ମ୍ୟାଡ଼ାମ ନିର୍ଦ୍ଦେଶରେ ଆମେ ବର୍ତ୍ତମାନ ଜିଲ୍ଲା ପୋଲିସ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ, ଆମେ ତିନି ଜଣ ଯାକ ଏ ପୂଜା ପୂର୍ବରୁ କେମିତି ମଦର ବ୍ୟାପକ ପ୍ରସାର ନ ହୋଇପାରିବ, ସେଥିପାଇଁ ଆମେ ଏଇ ପୁରୁଣା ବାଲେଶ୍ୱର ଏରିଆରେ ଏଇଟା ଆମେ ବର୍ତ୍ତମାନ ରେଡ୍ କରୁଛୁ। ସକାଳ 5ଟା ପାଖରୁ ଆମର ରେଡ୍ ଆରମ୍ଭ ହେଲାଣି। ବର୍ତ୍ତମାନ ସୁଦ୍ଧା ଆମେ ପାଖାପାଖି 3800 ଲିଟର ପାଖାପାଖି ପୋଚ ଡେଷ୍ଟ୍ରୟ କରିସାରିଲୁଣି। ତା ଛଡ଼ା 500 ଲିଟର ମଦ, ଦେଶୀ ମଦ ବି ଆମେ ସିଜ୍ କଲୁଣି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର 10 କୁଇଣ୍ଟାଲ ପାଖାପାଖି ଜାଳେଣୀ କାଠ ବି ଜବତ କରୁଛି। ତା ଛଡ଼ା ଅନ୍ୟାନ୍ୟ ଦେଶୀର ମଦ ରାନ୍ଧିବା ପାଇଁ ସେମାନେ ବିଭିନ୍ନ ପ୍ରକାର ସାଜ ସରଞ୍ଜାମ ଆମେ ବି ଜବତ କଲୁଣି। ପାଖାପାଖି 19 ଲକ୍ଷ ପାଖାପାଖି ଆମେ ଏ ସମ୍ପଦ ମାନେ ମଦ ଆମେ ଚାଲିଛି, ବର୍ତ୍ତମାନ ଚାଲିଛି। ଆହୁରି ଆମେ ଦେଖୁଛୁ, ଯଦି ବାହାରିବ ଆଉ ଆପଣମାନଙ୍କୁ ଆମେ ଅବଗତ କରିବୁ।